85 ବର୍ଷରେ ଅର୍ଜୁନବିନ୍ଧା ଦୁର୍ଗାପୂଜା ପାଣି କଖାରୁ ବଳିଦାନର ଏକ ନିଆରା ପରମ୍ପରା। ମାଙ୍କ ଧରାବତରଣ ନେଇ ପୁଲକିତ ଧରା। ମା ଜଗଦ୍ଧାତ୍ରୀଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ପୂଜା ମଣ୍ଡପ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପିଡ଼ାହାଟ ଅଞ୍ଚଳର ଅର୍ଜୁନବିନ୍ଧା ଦୁର୍ଗାପୂଜା ମଣ୍ଡପରେ ଚଳିତ ବର୍ଷର ପୂଜାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମାଙ୍କ ଆଗମନରେ ସମସ୍ତ ବଜାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ମାଙ୍କର ମନଜିଣା ମେଢ଼, ବିରାଟକାୟ ତୋରଣ, ରଙ୍ଗୀନ ଆଲୋକମାଳା, ମୀନା ବଜାରର ମଜା ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ଏହା ରାଜ୍ୟ ରାଜପଥ କଡ଼ରେ ହୋଇଥିବାରୁ ସନ୍ଧ୍ୟା ହେଲେ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ ରଖି ଶୃଙ୍ଖଳା ରକ୍ଷା ପାଇଁ ପ୍ରତ୍ୟେକ ପୂଜା କମିଟି ତରଫରୁ ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ନିମନ୍ତେ ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥାଏ। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସୂଚନା ଥାଉ କି, ଜମିଦାର ପ୍ରହ୍ଲାଦ ଦାସଙ୍କ ଦ୍ୱାରା ଅର୍ଜୁନବିନ୍ଧା ଗାଁରେ 1940 ମସିହାରେ ଆରମ୍ଭ ହୋଇଥିଲା ମା ଦୁର୍ଗାଙ୍କ ପୂଜା। ବ୍ୟକ୍ତିଗତ ଭାବେ ଜମିଦାର ପ୍ରହ୍ଲାଦଙ୍କ ପରିବାର ଏହି ପୂଜା ଆରମ୍ଭ କରିଥିଲେ ମଧ୍ୟ କାଳକ୍ରମେ ଅଧୁନା ଏହା ସାର୍ବଜନୀନ ପୂଜାରେ ପରିଣତ ହୋଇଛି। ଏବେ ଏହି ପୂଜା ସ୍ଥାନୀୟ ଅଞ୍ଚଳରେ ଏକ ମହୋତ୍ସବରେ ପରିଣତ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଦୁର୍ଗା ଦାଣ୍ଡ, ଦୁର୍ଗା ପଡ଼ିଆ ନାମିତ ହେବା ସହିତ ଦୁର୍ଗା ମନ୍ଦିର ସ୍ଥାପିତ ହୋଇଛି। ଏହି ପୂଜାକୁ ସୁଚାରୁ ରୂପେ ଆଗକୁ ନେବା ପାଇଁ ବୟସ୍କ ଲୋକମାନେ ଉପଦେଷ୍ଟା ମଣ୍ଡଳୀରେ ଥିବାବେଳେ କମିଟିରେ ସଭାପତି ଭାବେ ବିଶ୍ୱଜିତ ମହାନ୍ତି, ସମ୍ପାଦକ ଭାବେ ଓମ୍ ପ୍ରକାଶ ନାୟକ ଏବଂ ସୌଭାଗ୍ୟ ରଞ୍ଜନ ବଳ, କାହ୍ନୁଚରଣ ବଳ, ନିହାର ବଳ, ଅଭୟ ନାୟକ, ବାବୁଲି ଜେନା, ସୁଧାଂଶୁ ନାୟକ, ସୁକାନ୍ତ ବଳ, ବାଇଧର ବଳ, ଅକ୍ଷୟ ବଳ, ବୈଲୋଚନ ଜେନା, ସରପଞ୍ଚ ଚିନ୍ମୟ ମିଶ୍ର ପ୍ରମୁଖ କର୍ମକର୍ତ୍ତା ଭାବରେ ଅଛନ୍ତି। ଶେଷରେ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଲୋକକଳା, ପ୍ରାଚୀନ ବାଦ୍ୟ, କୀର୍ତ୍ତନ ଦଳ, ଘୋଡ଼ାନାଚ, ଶଙ୍ଖ, ଘଣ୍ଟା ଘଣ୍ଟାରେ ଭକ୍ତମାନେ ଲୋତକପୂର୍ଣ୍ଣ ନୟନରେ ମାଙ୍କୁ ଭସାଣି ଦେଇଥାନ୍ତି। ଗାଁମାନଙ୍କରେ ମାଙ୍କ ପୂଜା ଯେତିକି ପୁରୁଣା, ଏହାର ପରମ୍ପରା ସେତିକି ସମୃଦ୍ଧ। ବଞ୍ଚିଥିଲେ ପୁଣି ଦେଖିବାକୁ ଯିବା ଆସନ୍ତା ବର୍ଷ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭଲ ଅନୁଭବ। 8-10 ବର୍ଷ ଧରିକି ମୁଁ ଆସୁଛି ମାଆଙ୍କ ପାଖକୁ। ମାଆଙ୍କର ମୁଁ ଦେଖୁଛି ବହୁତ ଭଲ, କିନ୍ତୁ ତାଙ୍କର ବହୁତ ଉନ୍ନତି ଅଛି। ଆମେ ଆସିଲା ବେଳକୁ ଠାକୁରଙ୍କୁ ଯାହା ଡାକିଲାକୁ ଆମ ମନସ୍କାମନା ପୂର୍ଣ୍ଣ ହେଉଛି, ଜାଣିଲ। ଆଉ ମାଆଙ୍କ ପାଖକୁ ମୁଁ ଆସିଛି, ମାଆଙ୍କର ମୁଁ ଦେଖୁଛି ଲୋକ ଗହଳି ସବୁ ପକ୍ଷର ମାଆଙ୍କର ଭଲ, ଜାଣିଲ। ଆଉ ସବୁବେଳେ ପାଇଁ, ସବୁ ବର୍ଷ ପାଇଁ ମାଆଙ୍କର ଦୟା ଅଛି, ତାଙ୍କର ଦୟା ଧର୍ମ ସବୁ ଅଛି। ଯେତେବେଳେ ଡାକିଲା ବେଳକୁ ମାଆ ଡାକ ଶୁଣୁଛନ୍ତି, ମା ଆମର ଡାକ ଠିକ୍ ଶୁଣୁଛନ୍ତି।
40 39 ମସିହାରେ ହେବ। ପ୍ରହ୍ଲାଦ ଦାସ ଆମର ଜମିଦାର ଥିଲେ, ସେ ଆରମ୍ଭ କରିଥିଲେ। କ୍ରମଶଃ ସେଟା କ୍ରମ ଇଏ କରିବା ଦ୍ୱାରା ସେଟା ପଳେଇ ଆସିଲା ସାର୍ବଜନୀନ କ୍ଷେତ୍ରକୁ। 5-10 ଖଣ୍ଡ ଗାଁକୁ ମିଶିକି ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ପୂଜାଟି ଆଗେଇଛନ୍ତି।
ବିଶେଷତ୍ୱ କ'ଣ ଅଛି?
ମାଆଙ୍କର ବିଶେଷତ୍ୱ, ଜମିଦାର ଆରମ୍ଭ କରିଥିଲେ, ସେଦିନ କତିରୁ ସାର୍ବଜନୀନ ହେଇ ଚାଲିଛି। ମାଆଙ୍କର ବିଶେଷତ୍ୱ, ମାଆଙ୍କର ଗୋଟେ ମହାତ୍ମ୍ୟ ଅଛି। ଏକାଗ୍ରତା ଭାବ ଡାକିଲେ ମାଆଙ୍କ ଉପରେ ନିଶ୍ଚୟ ସଫଳ ପାଇବେ, ଏଟା ଧ୍ରୁବ ସତ୍ୟ। ମାଆଙ୍କର ଯାହା କିଛି ଅଛି, ମାନେ ମୋଟାମୋଟି ସମସ୍ତଙ୍କ ସାହାଯ୍ୟ ସହାନୁଭୂତି, ଚାନ୍ଦା ଆକାରରେ ସମସ୍ତଙ୍କ ନିଆଯାଏ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।